ହେଲା, ଏଥିରେ କିଛି ପ୍ରଶ୍ନ ଅଛି ଯେଉଁଥିରେ କି ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଗୁଣିବା। ଯେକୌଣସି ପ୍ରଶ୍ନ ନେଲେ ହେବ, ଯେହେତୁ ତୁମ ବହିରେ କିଛି ଅଛି ପ୍ରଶ୍ନ, ତେଣୁ ମୁଁ ସେଇ ବହି ପ୍ରଶ୍ନକୁ ନେଇଛି। ହେଲା, ତାହେଲେ ଆମେ ଏଠି ଗୁଣିବା 12କୁ 2ରେ ଗୁଣିବା। ହେଲା, ଏଠି ଆମେ 12କୁ କହିବା ଗୁଣ୍ୟ ଆଉ 2କି କହିବା ଗୁଣକ। ସେମିତି ସବୁତକ ଗୁଣନର ସେଇଆ ହେବ, ଆଉ ଯେଉଁ ବାହାରିବ ତାକୁ ଆମେ କହିବା ଗୁଣଫଳ। ହେଲା, ଆଚ୍ଛା, ବର୍ତ୍ତମାନ ତାହେଲେ ଆମେ 12କୁ 2ରେ ଗୁଣିବା। ଏଠି ଯେଉଁ ଆମେ ଆଗରୁ କ'ଣ କରୁଥିଲେ ନା ଏକକ ଘରକୁ କେବଳ ଏକକ ଘର ସହିତ ଗୁଣୁଥିଲେ, ତ ସେଥିପାଇଁ ଆମକୁ ମନେ ରଖିବାକୁ ପଡ଼ୁଥିଲା। ଏଇ ଗୁଣନ ଖନ୍ଦାଟାକୁ ମଧ୍ୟ ମନେ ରଖିବାକୁ ପଡ଼ିବ। କିନ୍ତୁ ଯେତେବେଳେ 1 10 2 1ରେ ଆମେ ଗୁଣିବା 2ରେ, ଏଠି ଦେଖ, ଏଠି ଦଶକ ଘର ଏକକ ଘର ଆସିଗଲା। ଏଠି ଆମେ କ'ଣ କରିବା? ପ୍ରଥମେ ଏଇ 2କୁ ଏକକ ଘର ସହିତ ଗୁଣିବା। ତାହେଲେ 2କୁ 2ରେ ଗୁଣିଲେ 4, ଏଇଟା ମଧ୍ୟ ସେଇ ଏକକ ଘରର ତଳକୁ ଲେଖିବା। ତାପରେ ଆମେ ଗୁଣିବା 2କୁ ଦଶକ ଘର ସହିତ, ତେଣୁ 2କୁ 1ରେ ଗୁଣିଲେ 2, ଆକୁ ଆମେ ଲେଖିବା ଦଶକ ଘର ସହିତ। ତାମାନେ ଏଇଟା 2 1 10 4 1, ଆମେ ତାକୁ 2ରେ ଗଣିବା। ଏଇଟା ହେଲା ଗୁଣ୍ୟ, ଏଇଟା ହେଲା ଗୁଣକ। ବର୍ତ୍ତମାନ ଗୁଣକକୁ ଆମେ ଗୁଣ୍ୟରେ ଗୁଣିବା। ପ୍ରଥମେ ଏକକ ଘରକୁ ଗୁଣିବା। 2କୁ 4ରେ ଗୁଣିଲେ 2 ଚଉ 8 ଆଉ 2 କେ 2, ତାହେଲେ 14 ଦୁଗୁଣେ 28 ହେଲା। ହେଲା, ଏମିତି ତଳୁ ତଳ ଲେଖିବା। ଠିକ୍ ସେମିତି 3 ତିରି 9, ଏକକ ଘର ତଳେ ରଖିବା, 3 ଦୁଗୁଣେ 6। ଠିକ୍ ସେମିତି 4 ଦୁଗୁଣେ 8, 4 ଦୁଗୁଣେ 8। ଠିକ୍ ସେମିତି ଯେ 5 କେ 5। ହେଲା, ଆମେ ସାଇଜରେ ଲେଖିବା। ସେମିତି 3 0 0, 5 କେ 5, 5 କେ 5। ହେଲା, ଆମେ ସାଇଜରେ ଲେଖିବା। ସେମିତି 3 0 0, 3 ତିରି 9। ହେଲା, ସେ ହେଲା ତୁମେ ଯିଏ ଯେଉଁ ବହି ପାଇଛ ସେଇ ଅନୁଯାୟୀ ବହି ମିଳେଇକି ଏ ପ୍ରଶ୍ନ ଗୁଡ଼ିକ ଦେଖିଦେବ। ହେଲା, ଠିକ୍ ସେମିତି ଏକା ପ୍ରୋସେସ୍ ଦେଖ, ଆମେ 12କୁ 3ରେ ଗୁଣିବା। ଆଚ୍ଛା, ଏଠି ତାହେଲେ 3 ଦୁଗୁଣେ 6, 3 କେ 3, ଏଇଟା ହେଲା ଦଶକ ଘର, ଏଇଟା ହେଲା ଏକକ ଘର। ଆମେ ଏକକ ଘରକୁ ଏକକ ଘର ଲେଖିଲେ, ଦଶକ ଘରକୁ ଦଶକ ଘର ଲେଖିଲେ। ହେଲା, ସେମିତି ଅଛି 25କୁ 3ରେ। ଏଠି କ'ଣ ହେଉଛି ଦେଖ, ଏଠି ଆମେ 3କୁ 5ରେ ଗୁଣିବା। ପ୍ରଥମେ ଏକକ ଘରକୁ ଗୁଣିବା, ଏଇଟା ଏକକ ଘର, ଏଇଟା ଦଶକ ଘର। ଏଠି ଆମେ କ'ଣ 3 ପଞ୍ଚା 15। ଏଠି କ'ଣ ହେଇଗଲା ନା 1 10 ଆଉ 5 1 ହେଇଗଲା। ହେଲା, ତାହେଲେ ଦଶକ ଘରଟା ଦଶକ ତଳକୁ ରହିଲା ଆଉ ଏକକ ଘରକୁ ଏକକ ଘରଟା ରହିଲା 15। ହେଲା, ଆମେ ଏମିତି ଲେଖିବା। ତାପରେ ଆମେ ଦଶକ ଘର ସହିତ ଗୁଣିବା। ତାହେଲେ 3 ଦୁଗୁଣେ କେତେ? 6। ତାହେଲେ ଏଠି ଲେଖିବା ଦଶକ ଘରେ ଲେଖିବା 6। ବର୍ତ୍ତମାନ ଆମେ ଆକୁ ମିଶେଇବା, ଏକକ ଘରକୁ ଏକକ ଘର ମିଶେଇବା, ଆଉ କିଛି ନାହିଁ, ତେଣୁ 5 6 1 7। ତାହେଲେ 25କୁ 3ରେ ଗୁଣିଲେ ହେଲା 7 10 5 1, ବା ତାକୁ କହିବା 75। ହେଲା, ଆମେ ଯେତେବେଳେ 1 10 ଆଣିବାକୁ ପଡ଼ିବ, ଆମକୁ ଏଇଭଳି ଭାବରେ ଗୁଣନ କରିବାକୁ ପଡ଼ିବ। ସେମିତି ଦେଖିବା ଏଠି 36, ସେମିତି ଦେଖିବା 26କୁ 6ରେ ଗୁଣିବା, 6 ଶୁହ 36, ତାହେଲେ ଆମେ ଏଠି 36 ବୋଲି ଲେଖିଦେବା। ହେଲା, 3 10 6 1। ବର୍ତ୍ତମାନ 6କୁ 2ରେ ଗୁଣିବା, 6 ଦୁଗୁଣେ 12। ଏଠି ଆମେ ଦଶକ ଘରକୁ ଗୁଣିଛେ, ତେଣୁ 6 ଦୁଗୁଣେ ଯେଉଁ 12 ହେଲା, ଏଠି ଦଶକ ଘରେ ଲେଖିବା 2, ଏଠି ଶତକ ଘରେ ହେଇଗଲା 1। ହେଲା, ଏଠୁ 12 ଲେଖିବା, ଆମେ ଆଉ ଏକକ ଘରେ ଲେଖିବାନି, ଦଶକ ଘରଠୁ ଆଡ଼ିକି ଲେଖିବା 12ଟା। ତେଣୁ ଏଇଭଳି 12 ଲେଖିଲେ, ତେଣୁ ଏଇଟା ହେଲା ଦଶକ, ଏଇଟା ହେଲା ଏକକ, ଏଇଟା ହେଲା ଶତକ। ଯେତେବେଳେ ଦଶକ ଘରରୁ ଅଧିକା ହେଇଗଲା, ଆମେ ଏପଟକୁ ଲେଖିବା ଶତକ ଘରକୁ। ବର୍ତ୍ତମାନ ଆମେ ମିଶେଇବା 6 3 2 5 1, ତାହେଲେ 26କୁ 6ରେ ଗୁଣିଲେ ହେଲା 156। ଠିକ୍ ସେମିତି 32କୁ 8ରେ ଗୁଣିବା, 8 ଦୁଗୁଣେ 16, 16 ହେଲେ ଆମେ ଏମିତି ଲେଖିବା 16। ତାପରେ 8 ତିରି 24, 24 ହେଲେ ସେମିତି ଏଠି ଲେଖିବା। ହେଲା, କାହିଁକି ନା 4 10, ଆମେ ଯେତେବେଳେ ଦଶକ ଘରେ ଲେଖୁଛେ, ଦଶକ ଘରଠୁ ଲେଖିବା ଆରମ୍ଭ କରିବା, ମାନେ ଏଇଟା 24 10 ହେଲା, ତେଣୁ 2 10 40। ବର୍ତ୍ତମାନ ଆମକୁ ମିଶେଇବା, 6 4 1 5 ଆଉ 2, ତାମାନେ 256 ହେଲା। ସେମିତି 45କୁ 4ରେ ଗୁଣିବା। ହେଲା, ସେମିତି 45କୁ 4ରେ ଗୁଣିବା, 4 ପଞ୍ଚା 20, 20 ହେଲେ 2 10 0 1, ଆଉ 4 ଚଉ 16, 4 ଚଉ 16 ମାନେ 16 10, 16 10 ହେଲେ ଏଇଟା ହେଇଗଲା 16 10। ଏଠି ଗୋଟେ ଶୂନ ଅଛି, 16 10 ମାନେ ଏଇଟା ଆକ୍ଚୁଆଲି ସଂଖ୍ୟା ଅନୁଯାୟୀ 160 ହେଲା। ଏଠି ଶୂନ ଲେଖିପାରିବ, ନହେଲେ ଏଠି 16 ଲେଖିକି ଏଠି କିଛି ନ ଲେଖିଲେ ମଧ୍ୟ ଚଳିବ। ହେଲା, ତାହେଲେ 0 6 2 8 1, ତାହେଲେ ହେଲା 180। ହେଲା, ସେମିତି 37କୁ ଆମେ 9ରେ ଗୁଣିବା। ସେମିତି 9 ସତା କେତେ ନା 63, ତେଣୁ 63 ଲେଖିବା। 9 ତିରି କେତେ ନା 27, 27ଟା ଏପଟକୁ ଲେଖିବା। ହେଲା, ତାହେଲେ ଏଠି 27 ଯାହା, ଏଠି 270 ମଧ୍ୟ ଲେଖିପାରିବା। ତାମାନେ ଆମେ 30କୁ 9ରେ ଗୁଣୁଛେ, 30କୁ 9ରେ ଗୁଣିଲେ 270। ତାହେଲେ 3 7 6 13, 3 ରଖିନେଲା 1, 2 1 2 1 3।
333 ହେଲା। ଆଚ୍ଛା, ସେମିତି 76କୁ 7ରେ ଗୁଣିବା। ସେମିତି ଆଗ ଏକକ ଘରକୁ ଗୁଣିବା, 7କୁ 6ରେ ଗୁଣିବା। 7 ଶୁହ 42, 42 ମାନେ 4 10 2 1। ସଦାବେଳେ ମନେ ରଖୁଥିବ, ଦଶକ ଘର ଆଉ ଏକକ ଘର, ଏଇଟା ହେଲା ଶତକ ଘର। ତେଣୁ ଆମେ ସେଇ ଅନୁଯାୟୀ ଲେଖିବା। 7 ଶୁହ 42 ହେଲା ବେଳକୁ ଏଇଟା 4 10 2 1 ହେଲା। ତାପରେ ଆମେ 7କୁ ଗୁଣିବା 7 10ରେ ବା 7କୁ ଗୁଣିବା 70ରେ ହେଲା। 7 10 ମାନେ 70ରେ ଗୁଣୁଛେ। ତେଣୁ 7 ସତା କେତେ ନା 49। ତେଣୁ ଆମେ ଯେହେତୁ 7କୁ 7 10ରେ ଗୁଣୁଛେ, ତେଣୁ ଏଠି ଗୁଣଫଳ କେତେ ହେଲା ନା 49 10। 49 10 ମାନେ 490, ବା ଆମେ ଏଠି 49 ଲେଖିବା ବା 490 ଲେଖିବା, ଯାହା ଲେଖିଲେ ବି ଚଳିବ ହେଲା। ତାହେଲେ 2 9 4 13, 3 ରଖିନେଲା 1, 4 1 5 ହେଲା, 532 ହେଲା। ଠିକ୍ ସେମିତି ତମର 82 ପୃଷ୍ଠାର ସେଇ ଉଜ୍ଜଳ 2ର 62 ପୃଷ୍ଠାର 1 ନମ୍ବରଟା ମଧ୍ୟ ସେଇ ଏକା ପ୍ରଶ୍ନ। ସେମିତି ଦେଖିବା, 3 ଚଉ 12 ହେଲା, ଆମେ 12 ଲେଖିଦେବା। 1 10 2 1, 3 ପଞ୍ଚା 15, 15 ମାନେ 15 10। ତାହେଲେ ଆମେ ଏପଟକୁ ଲେଖିବା 15 10। ତାହେଲେ 2 5 1 6 ଆଉ 1 ହେଲା 162। ଠିକ୍ ସେମିତି 3 ପଞ୍ଚା 15, ତାମାନେ 1 10 5 1, 3 ଦୁଗୁଣେ 6, 6 10, ଆମେ ଦଶକ ଘରେ ଲେଖିବା। ତାହେଲେ 5 6 1 7, 75। ଠିକ୍ ସେମିତି 58କୁ 4ରେ ଗୁଣିବା। ପ୍ରଥମେ 8 1କୁ ଗୁଣିବା 4 ସହିତ, 4 ଅଷ୍ଟା 32, 32 ମାନେ 3 10 2 1। ତାପରେ ଆମେ 4କୁ 5 10ରେ ଗୁଣିବା, 4 ପଞ୍ଚା 20, ତାମାନେ 20 10। 20 10 ମାନେ ଆମେ ଏଇଠୁ ଲେଖିବା 20, 20 10 କହିଲେ 200କୁ ବୁଝାଏ ହେଲା। ତାହେଲେ 2 3 ଆଉ 2 ହେଲା। ଏଠି 2 ଲେଖିବ କିମ୍ବା ଗୋଟେ ଘର ଛାଡ଼ିକି ଏପଟେ ଲେଖିବ ହେଲେ ଚଳିବ। ନାଇଁ ତମେ ନ ଜାଣିପାରୁଛ ତାହେଲେ 200। ଏଠି 50କୁ ଆମେ 4ରେ ଗୁଣିଲେ 200, ତାହେଲେ 232। ଠିକ୍ ସେମିତି ଅଛି 48କୁ 5ରେ, ତାହେଲେ 5 ଅଷ୍ଟା 40, 4 40 ମାନେ 4 10। ସେମିତି 5 ଚଉ 20, 20 ମାନେ 20 10, ତାହେଲେ 0 4 2 ହେଲା 240। ସେମିତି ଗୁଣିବା 68କୁ 6ରେ, 6 ଅଷ୍ଟା 5 ଅଷ୍ଟା 40, 6 ଅଷ୍ଟା କେତେ 48, 48 ହେଲେ 4 10 8 1, 6 ଶୁହ 36, 36 10। ତେଣୁ ଦଶକ ଘରଠୁ ଆମେ ଲେଖିବା ଏଡ଼ିକି, ତାମାନେ ଏଠି 3 7 6 10 ହେଲା। ତାହେଲେ 8 6 4 10, 0 ରଖିନେଲା 1, 3 1 4, 408। ସେମିତି 58କୁ 7ରେ ଗୁଣିବା, 7 ଅଷ୍ଟା 56 ହେଲା। ତେଣୁ 5 10 6 1, 7 ପଞ୍ଚା 35, 35 ମାନେ 35 10, କାହିଁକିନା 5 10ରେ ଆମେ ଗୁଣୁଛେ ବା 50ରେ ଗୁଣୁଛେ। ଏଠି 5 10ରେ ଗୁଣୁଛେ ମାନେ 50ରେ ଗୁଣୁଛେ। ତେଣୁ 7କୁ 50ରେ ଗୁଣିଲେ 350 ହେଲା। ତାହେଲେ 6 5 5 10, 0 ରଖିନେଲା 1, 3 1 4 ନମ୍ବର। ସେଇ ଏକା ପ୍ରଶ୍ନ, ଆଉ କିଛି ପ୍ରଶ୍ନ ସେମିତି ଆମେ କେବଳ ଅଭ୍ୟାସ କରିବା ହେଲା। ସେମିତି ଦେଖ, ଏଇଟା 10 21, ତାମାନେ 2 10 ଆଉ 1 1। ତାହେଲେ ଆମେ ପ୍ରଥମେ ଏକକ ଘରକୁ ଗୁଣିବା, 4 କେ 4, 4 ଦୁଗୁଣେ 8 ହେଲା, ତାମାନେ 8 10 4 1। ଠିକ୍ ସେମିତି 3 3 9, 3 ଦୁଗୁଣେ 6 ହେଲା। ସେମିତି 9 କେ 9, 9 ଦୁଗୁଣେ 18। ଏଠି ଯେଉଁ 18 ଆମେ ଏଠି ଲେଖିବା, ଆମେ କାହିଁ ଏଠି ଲେଖିବା, ଆମେ ତଳ ଘରେ ଲେଖିବା 18 ହେଲା। 18 ମାନେ 18 10 ବା 180, ତାହେଲେ 9 8 1 ହେଲା। ଆଚ୍ଛା, ସେମିତି 58କୁ ଆମେ 6ରେ ଗୁଣିବା, 6 ଅଷ୍ଟା 48, 4 10 8 1, 6 ପଞ୍ଚା 30, 30 ମାନେ 3 10, ଏଠି 6 ଗୁଣନ 5 10, ତାମାନେ 30 10। 30 10 ହେଲେ ଆମେ ଏମିତି 10 ତଳକୁ ଲେଖିବା 0। ଏଠି 30 10 ମାନେ 300 ହେଇଗଲା ହେଲା, 300। ତାହେଲେ 8 4 3, 348। ସେମିତି 7କୁ 6ରେ ଗୁଣିଲେ 7 ଶୁହ 42, 4 10 2 1, 4 ଶୁହ 24, ତାମାନେ 24 10 ହେଲା। ତାହେଲେ 2 4 4 8 ଆଉ 2, 282। ସେମିତି 7 3 21 ମାନେ 2 10 1 1। ତାପରେ 7କୁ ଗୁଣିବା 9 10ରେ, 9 10 ମାନେ 7 ନୂଆ 63, ତାମାନେ 63 10, 63 10 ମାନେ 63 10 ବା 630 ହେଲା। ତାହେଲେ 1 3 2 5 6, 651 ହେଲା।
ଠିକ୍ ସେମିତି ଆମେ 14କୁ 2ରେ ଗୁଣିବା। 2 ଚଉ 8, 2 କେ 2, 14 ଦୁଗୁଣେ 28। ସେମିତି 4 ତିରି 12, ଆମେ ଲେଖିଦେବା 1 10 2 1, 4 ଶୁହ 24, 24 10, 24 10 ମାନେ 240। ତାହେଲେ 2 4 1 5 2, ଆମେ ଆକୁ ମିଶଉଛେ, ଏ ଦୁଇଟା ଯାକ ମିଶଉଛେ, ହେଲା। ସେମିତି 4 କେ 4, 4 0 0 ବାକି ଦରକାର ନାହିଁ, 4 କେ 4, ହେଲା। ସେମିତି 97କୁ 3ରେ ଗୁଣିବା। ଠିକ୍ ସେମିତି 3 ସତା 21, ତାମାନେ 2 10 1 1, 3 ନୂଆ 27, 3 9 10ରେ ଗୁଣୁଛେ, ତେଣୁ 27 10, 27 10 ମାନେ 270। ତାହେଲେ 1 7 2 9 ଆଉ 2, ହେଲା, ଏଇଟା ମିଶଉଛେ 291। ସେମିତି 9 ଚଉ 36, 3 10 6 1, 9କୁ 8ରେ ଗୁଣିବା, 9 ଅଷ୍ଟା 72 10, କାହିଁକିନା 8 10ରେ ଗୁଣୁଛେ, 72 10 ମାନେ 720। ତାହେଲେ 6 3 2 5 7 ମିଶେଇଲେ ହେଲା 756। ଠିକ୍ ସେମିତି 75କୁ 6ରେ ଗୁଣିଲେ 6 ପଞ୍ଚା 30, ହେଲା, 3 10 0 1, 7 ଶୁହ 42, 42 ମାନେ 42 10, ତାମାନେ 420, ହେଲା। ତାହେଲେ 0 ମିଶେଇଲେ 3 2 5 4 ହେଲା 400।